ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ପ୍ରଥମ ପାଳି ମାଣବସା ଗୁରୁବାରର ସକାଳର ପୂଜା ସରିଲା। ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଅନ୍ନ ଭୋଗ ବନେଇବି, ଶଙ୍କୁଡ଼ି ଭୋଗ ମାଆଙ୍କ ପାଇଁ। ତ ପ୍ରଥମେ କ୍ଷୀରି ବସେଇଦେବି। କ୍ଷୀରି ଗ୍ୟାସ୍ରେ ବସେଇଦେଲି କ୍ଷୀର ଗରମ କରିବା ପାଇଁ। କ୍ଷୀର ଗରମ ହେଇସାରିଲା ପରେ ଚାଉଳ ବି କାଢ଼ିଦେଲି। କ୍ଷୀରି ଚାଉଳ ଏଇଟା ଜିରା ରାଇସ୍ଟା, ସାମ୍ବା ରାଇସ୍ କୁହନ୍ତି ଏଇଠି ବାଙ୍ଗାଲୋରରେ। ଛୋଟ ଛୋଟ ରାଇସ୍ଟା, ଫ୍ରାଗ୍ରାନ୍ସ ରାଇସ୍ଟା। ଏଠି କ୍ଷୀରି କଲେ ଭଲ ଲାଗେ, ବହୁତ ବଢ଼ିଆ ବାସ୍ନା ଆସେ। ତ ଟିକେ ସମୟ ବତୁରେଇ ଦେବି, ଗୋଟେ 3, 4, 5 ମିନିଟ୍। ଆଉ କ୍ଷୀରଟା ଫୁଟିଗଲା ଯାଇ, ଆଉ କ୍ଷୀର ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ଚାଉଳ ପକାଇଦେବି। ଆଉ ଚାଉଳକୁ କ୍ଷୀରକୁ ଭଲ ଭାବରେ ସିଝିବାକୁ ଦେବି। ପୁରା ଯେତେ ସମୟ ଚାଉଳ ସହିତ କ୍ଷୀର ଚାଉଳ ମିଶିକିରି ସିଝିବେ ନା, ତାର କ୍ଷୀରିର ଟେଷ୍ଟ ବହୁତ ଭଲ ଲାଗେ ଆଉ ଦେଖିବା ପାଇଁ ହେଲେ ସୁନ୍ଦର ଲାଗେ ପୁରା। କୁକର୍ରେ ସିଝେଇକିରି ଯଦି କେବେ ହଡ଼ବଡ଼ି ଥିବି ମାନେ କୁକର୍ରେ ସିଝେଇକିରି ମୁଁ ବସେଇ ଦିଏ, ନହେଲେ ଏମିତି ଖୋଲାରେ ହିଁ କ୍ଷୀରିଟା କଲେ ଭଲ ଲାଗେ। ତାପରେ ସେଇଟା ମୁଁ ଚାଉଳ କାଢ଼ିଦେଲି, ମିଠା ପଲଉ ବନେଇବି ସେଥିପାଇଁ। ସକାଳ ମାନେ ଆମର ପ୍ରଥମ ପାଳିରେ କୌଣସି ପ୍ରକାର ବି ହଳଦିଆ ଭାତ ପୂଜା ହୁଏ। ମିଠା ପଲଉ ହଉ, ନହେଲେ ଖିଚିଡ଼ି ଭୋଗ ହଉ, ଯାହା ବି ଟିକେ, ନହେଲେ କିଛି ନହେଲେ ମଧ୍ୟ ଭାତରେ ଟିକେ ହଳଦୀ ଗୁଣ୍ଡ ପକେଇକି ମଧ୍ୟ କେତେ ଜଣ କରନ୍ତି। ତ ମୁଁ ଆଜି ମିଠା ପଲଉଟା ବନେଇଦେବି। ଆଉ ସେଥିପାଇଁ ବାସନଟା ଗରମ ହେଇସାରିଲା ପରେ ଏ ପିତ୍ତଳ ହାଣ୍ଡିଟା, ତାପରେ ହଣ୍ଡାଟା, ଛୋଟ ହାଣ୍ଡିଟା, ସେଥିରେ ମୁଁ ଘିଅ ନେଇଗଲି 3-4 ସ୍ପୁନ୍। ତାପରେ ଜିରା ଟିକେ ଫୁଟେଇଦେଲି ଆଉ ତେଜପତ୍ର 2 3ଟା ଏମିତି ଛିଣ୍ଡେଇକି ପକେଇଦେଲି। ତାପରେ ଅଳେଇଚ 2 3ଟା କୁଟିକିରି ପକେଇଦେଲି। କୁଟିକି ଅଳେଇଚଟା ଦେଇଦେଲେ ନା ତାର ବାସ୍ନାଟା ଭଲ ଆସେ, ପୁରା ଭାତ ସହିତ ଯେଉଁ ପୁରା ମିଶିଯାଏ, ମିକ୍ସ ହେଇଯାଏ ବାସ୍ନାଟା। ଏମିତି ଗୋଟା ଦେଇଦେବେ ମାନେ ବାସ୍ନାଟା ଏତେ ଭଲ ଆସେନି। ତାପରେ ଚାଉଳ ଯେଉଁ ଧୋଇକି ରଖିଥିଲି ପକେଇଦେଲି। ବତୁରେଇବା ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଏକା ଧୋଇକିରି ପକେଇଦେଲି ଚାଉଳକୁ। ଯେତିକି ଚାଉଳ ନେବେ ପଲାଉ ପାଇଁ, ତାର ଡବଲ୍ କ୍ୱାଣ୍ଟିଟିର ପାଣି ନେଇଯିବେ। ମାନେ ଯଦି ଗ୍ଲାସଟେ ଚାଉଳ ନେଉଛନ୍ତି, 2 ଗ୍ଲାସ୍ ପାଣି ନେଇଯିବେ। ଆଉ 2 ଗ୍ଲାସ୍ ଚାଉଳ ନେଉଛନ୍ତି, 4 ଗ୍ଲାସ୍ ପାଣି ନେଇଯିବେ। ଏମିତି ମେଜରମେଣ୍ଟ କରିବା ମାନେ ପଲଉଟା ଖିଲା ଖିଲା ବନିବ। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଟିକେ ସମୟ ମୁଁ ଭାଜିଦେବି, 4-5 ମିନିଟ୍ ଖଣ୍ଡେ ଭାଜିଦେବା ରାଇସ୍ଟାକୁ। ରାଇସ୍ଟା ଟିକେ ଭାଜିଦେଲେ ନା ଭଲ ମାନେ ଗୋଳି ହୁଏନି। କଞ୍ଚା ଲଙ୍କା ଟିକେ ଦେଇଦେଲି, 5 6ଟା ହଉ 4ଟା, ଯେତିକି ଆପଣ ରାଗ ଖାଉଥିବେ। ମୁଁ 4 5ଟା କଞ୍ଚା ଲଙ୍କା ଚିରା ଫଡ଼ା କରିକି ଦେଇଦେଲି। ଆଉ ପ୍ରଥମ ପାଳି ଗୁରୁବାରରେ କାହାର କ'ଣ ଭୋଗ ଲାଗେ କହିବେ। ଯିଏ ଯେମିତି ଲଗେଇ ପାରିଲା, ଯାହାର ମାନେ କ'ଣ ଶ୍ରଦ୍ଧାରେ ଯିଏ ଯେମିତି ରୋଷେଇ କରିକିରି ଶଙ୍କୁଡ଼ି ଭୋଗ ଲଗେଇ ପାରିଲା ଆଉ ହେଲା। ତାପରେ ପାଣି ଦେଇଦେଲି, ଲୁଣ ପକେଇ ଦେଇଥିଲି। ତାପରେ ସୁଗର ମଧ୍ୟ ମୁଁ ଏଡ଼୍ କରିଦେବି। ମିଠା ପଲଉରେ ତ ବେଶୀ ମିଠା ମଧ୍ୟ କରିପାରିବେ, ଆଉ ଯଦି ମିଠା ବେଶୀ ପସନ୍ଦ ନଥିବ ମାନେ ଅଳ୍ପ ହାଲକା ସୁଗର ବି ଦେଇପାରିବେ। ମୁଁ 2 ସ୍ପୁନ୍ ହିଁ ସୁଗର ପକେଇଲି, ବେଶୀ ନାହିଁ। ହାଲକା ମିଠାଟା ହିଁ ମୁଁ ଅନ୍ନଟା ରଖିବି। 2ଟା ଆଉ 4-5 ସ୍ପୁନ୍ ବି ଦେଇପାରିବେ, ହେଲା ଟିକେ ବେଶୀ ମିଠା ହେଇଯିବ। ଆଉ ତ ନା ତ ମିଠା ପଲଉ, ମିଠା ହିଁ ଭଲ ଲାଗେ, କିନ୍ତୁ ଆମ ଘରେ ନା ସେ ଭାତ ଆଇଟମ୍ ନା ଆଉ ଟିକେ ମିଠା ବେଶୀ ହେଲେ ଖାଇପାରନ୍ତିନି। ସେଥିପାଇଁକା ମୁଁ ଅଳ୍ପ ଏକା କ'ଣ ଯେ ରଖି ଦେଇଛି ସୁଗରଟା। ଆଉ ତାପରେ ଏଠି କ୍ଷୀରି ମଧ୍ୟ ଦେଖନ୍ତୁ ଫୁଟି ଫୁଟି ଆସିଲାଣି। ଆଉ ଏଠି ଆହୁରି ବହୁତ ସମୟ ଫୁଟିବ କ୍ଷୀରିଟା। ତ ହେଇ ମାନେ ଚାଉଳକୁ ଆହୁରି ମିକ୍ସ ହେବାକୁ ଦେବା ଭଲ ଭାବରେ। କ୍ଷୀର ପୁରା ସିଝି ସିଝି ଅଧା ହେଇଯିବ, ତାପରେ ଯାଇକିରି କ୍ଷୀରିଟାର ମଜା ଲାଗିବ। ଏଠି ସବୁ ପରିବା ପତ୍ର ସବୁ ଅର୍ଡ଼ର ଦେଇ ଦେଇଥିଲି ନା, ତ କାଢ଼ୁଛି, ସବୁ କାଟିବି। ପରିବାପତ୍ର ତ ପଳେଇ ଆସିଥିଲା ଗୋଟେ ଦିନ ଆଗରୁ ହିଁ, ବୁଧବାର ଦିନ ଇଭିନିଂରେ ସବୁ ଜିନିଷ ଆଣିକିରି ରଖା ହେଇଯାଇଥିଲା। କଞ୍ଚା କଦଳୀ, ସାରୁ, ତାପରେ ଗୁହାଁର ଆଉ ମୂଳା ଶାଗ, ଶାଗ ବି ବାହାରୁ ଆଣିଦେଇଥିଲେ। ଏଇଟା କି ଶାଗଟା କେଜାଣି, ଖୋସଡ଼ା ବୋଧେ କି କ'ଣ, ଖୋସଡ଼ା ଶାଗଟା ଖାଏ। ତାର ନାଡ଼ ଯାକ ଟିକେ ଆଉ ପତଳା ପତଳା ଥିଲା, ତ ଭାବୁଛି ଖୋସଡ଼ା ଶାଗ ହେଲେ। ମୁଁ ଶାଗରେ କନଫ୍ୟୁଜ୍ ଏକା ହେଇଯାଏ। କେତେ ଥର ଶାଗ କହିଲେ ମଧ୍ୟ ମୋତେ ଏଇଠିର ଶାଗ, ଓଡ଼ିଶାର ଶାଗ ପୁରା ଅଲଗା ଜଣାପଡ଼େ। ଓଡ଼ିଶାର ଶାଗ ଯାକ ଆଉ ଚିହ୍ନି ଦିଏ, ମୋତେ ଏଇଠିର ଶାଗ ଯାକ ଗୋଟେ ପ୍ରକାର ଲାଗେ, ଏଇ ଯେଉଁ ଏଇ ଟାଇପ୍ର ଶାଗ ଯାକ ବୋଲେ। ଆଉ ପାଳଙ୍ଗ, ମେଥି ସେସବୁ ତ ଚିହ୍ନି ହେଇଯାଉଛି, କିନ୍ତୁ ଏସବୁ ଯେଉଁ ଗ୍ରୀନ୍ ଲିଭ୍ସ ଶାଗ ନା ଯେଉଁ ଶାଗ ପତ୍ର ଯାକ ମୋତେ ବୁଝା ପଡ଼େନି। ଖଡ଼ା ଶାଗ, ଏ ଶାଗ ସବୁ ମିକ୍ସ ମୋତେ ଗୋଟେ ପରି ଏକା ଲାଗେ। ଶାଗଟାକୁ ନାଡ଼ ଯାକ କାଟିଲି, ତାପରେ ଭାବିଲି ନାହିଁ ଥାଉ, ପଛେ ଆକୁ ମାନେ ଧୋଇକି କାଟିବି, କାରଣ ଆଗ ତରକାରୀଟା ବସେଇଦେବି, ତ ଶାଗଟା ତ ପଛେ ବସେଇବି। ଆଉ ଆଗ ପରିବାଟା କାଟିକି ତରକାରୀଟା ବସେଇଦେଲେ ସେ ଭିତରେ ମୋର କ'ଣ ପଲାଉ ହେଇଯାଇଥିବ। ପଲାଉ ହେଇଗଲା ପରେ ସାଙ୍ଗେ ସାଙ୍ଗେ ତରକାରୀଟା ହେଲେ ବସେଇଦେବି। ଝୁଡ଼ୁଙ୍ଗ, ଆଳୁ, ସାରୁ ସବୁ ପକେଇକିରି, ମୂଳା ସବୁ ପକେଇକିନା, କଞ୍ଚା କଦଳୀ ସବୁ ପକେଇକି ଯେଉଁ ମିକ୍ସ ତରକାରୀଟା ଆମର ହୁଏ ଗୁରୁବାରରେ, ତ ଆମର ଏପଟେ ନା ଏ ତରକାରୀଟା ମଷ୍ଟ, ବନେଇବାଟା ସିଓର। ଆଉ ଯାହା କରୁଛ କର, କିନ୍ତୁ ଏ ତରକାରୀଟା ବନେଇ ଆମର ଘାଣ୍ଟ ଝୁଡ଼ୁଙ୍ଗ ମଞ୍ଜି ପକେଇକି ସ୍ପେଶାଲି। କାହା କାହା ଘରେ ଏମିତି ଅଛି କହିବେ, ଝୁଡ଼ୁଙ୍ଗ ମଞ୍ଜି ପକେଇକିରି ଘାଣ୍ଟଟା। ତ ସବୁ ପରିବା କାଟିକି ରଖିଦେଲି। ତାପରେ ଏଠିକି ଆସିଲି, ପଲଉ ହେଇଯାଇଥିଲା, ବାସ୍ ଆଉ ଟିକେ ପାଣିଟା ବାସ୍ ମରିଗଲା ପରେ ମୁଁ କାଢ଼ିଦେବି ପଲଉକୁ। ତାପରେ ଲକ୍ଷ୍ମୀ ପୁରାଣ ଶୁଣି ଶୁଣି ନା ମୁଁ ପ୍ରାୟ ରୋଷେଇ ମୋର କରେ। ପୂଜା ଷ୍ଟାର୍ଟରୁ ହିଁ ମୁଁ ସକାଳୁ ସକାଳୁ ଲଗେଇଦିଏ, ତ ଆରାମରେ ସିଏ ପୁରାଣ କାନରେ ବାଜୁଥିବ ଆଉ ମୋର ସବୁ କାମ ମୁଁ ଚାଲିଥିବ। ମୋର ଏଇଟା ଆଗରୁ ହିଁ, ମୁଁ ଯେବେଠୁ ମୁଁ ବାହାଘର ହେଲାଣି, ମୁଁ ଯେବେଠୁ ବମ୍ବେରେ ତ ରହୁଥିଲି, ତାପରେ ଏଇଠି ରହିଲି, ତ ମୁଁ ଯେବେ ବି ଏମିତି ଗୁରୁବାର ଆସେ ନା, ମାନେ ଲକ୍ଷ୍ମୀ ପୁରାଣ ନ ଶୁଣିଲେ ନା ଅଧୁରା ଅଧୁରା ଲାଗେ। ଆଉ ଖାସ କରି ମୁଁ ନମିତା ଅଗ୍ରୱାଲଙ୍କର ହିଁ ଏଇ ପୁରୁଣା ଭଜନ ହିଁ ଶୁଣେ, ଏଇଟା ହିଁ ଲକ୍ଷ୍ମୀ ପୁରାଣଟା। ଆଉ ନୂଆରେ ଯେତେ ବାହାରିଲାଣି ନା ମୋତେ କିଛି ଭଲ ଲାଗେନି, ମୁଁ ଏଇଟା ହିଁ ମୋତେ ଭଲ ଲାଗେ, ମୁଁ ପ୍ରତିବର୍ଷ ଏଇଟା ହିଁ ଶୁଣେ। ତାପରେ ଏଇଠି ଟିକେ ମୁଁ ଡ୍ରାଇ ଫ୍ରୁଟ୍ସ ଭାଜିଦେବି, କାଜୁ କିସମିସ୍ କ୍ଷୀରି ପାଇଁ। ଆଉ ଟିକେ ଲାଷ୍ଟ ପଲଉରେ ମଧ୍ୟ ପକେଇବି। ପଲଉ ତ ହେଇକିରି ମୁଁ ସାଇଡ଼କୁ କାଢ଼ିଦେଲିଣି, ଆଉ ଲାଷ୍ଟକୁ ଟିକେ ପକେଇଦେବି। ଆଉ କ୍ଷୀରିରେ ମଧ୍ୟ ନା ମୁଁ ଡ୍ରାଇ ଫ୍ରୁଟ୍ସଟା ସାଙ୍ଗ ସାଙ୍ଗରେ ଦିଏନି, ମୁଁ ଲାଷ୍ଟକୁ ଟିକେ କ୍ଷୀରିରେ ଉପରେ ଦେଇଦିଏ। ଆଉ ଯେତେବେଳେ କ୍ଷୀରି ବାଢ଼ିବି ନା ଭୋଗ ପାଇଁ, ନହେଲେ ନର୍ମାଲି ଆମେ ଯେଉଁ କେତେବେଳେ ଘରେ ପାର୍ଟି ହେଲା କି କେତେବେଳେ କ୍ଷୀରି ବନେଇଲେ ମଧ୍ୟ ମୁଁ ଲାଷ୍ଟକୁ ଯେତେବେଳେ ଖାଇଲା ଆସି ଏକା ମୁଁ ତାକୁ ମିକ୍ସ କରିକିରି ଦିଏ। ତ କ'ଣ ନା ଡ୍ରାଇ ଫ୍ରୁଟ୍ସଟା ନା ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ, ଭଲ ଲାଗେ। ଆଉ ସାଙ୍ଗରେ କ୍ଷୀରି ସହିତ ହିଁ ଦେଇଦେଲେ ସେ ପୁରା ମାନେ କେମିତି ଗୋଟେ ସଫ୍ଟ ସଫ୍ଟ ହେଇଯାଏ ନା, ଭଲ ଲାଗେନି। ତ ଦେଖନ୍ତୁ, କ୍ଷୀରି ମଧ୍ୟ ପୁରା ସିଝି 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 ଅଧା ହେଇଗଲାଣି, କ୍ଷୀର ଚାଉଳ ପୁରା ମିକ୍ସ ହେଇଗଲାଣି, ଆମର କ୍ଷୀରି ପୁରା ରେଡ଼ି। ସୁଗର ମଝିରେ ମୁଁ ଏଡ଼୍ କରିଦେଇଥିଲି, ଆପଣ ଭାବିବେ ଯେ ମା କିସ ଲୋ ଇଏ ସୁଗର ଏକା ଦେଇନି କ୍ଷୀରି ବୋଲି କହୁଛି ବୋଲି, ତ ସୁଗର ମଝିରେ ମୁଁ ଦେଇ ଦେଇଥିଲି। ତାପରେ କ୍ଷୀରି ରେଡ଼ି। ଆଉ ଏଇଠି ସବୁ ପରିବାପତ୍ର ମଧ୍ୟ ଦେଖନ୍ତୁ କାଟିକି ରଖିଦେଇଛି ଘାଣ୍ଟ ପାଇଁ। ଏଇଟା ଆମ୍ବିଳ ହେବ, ମୂଳା, ସାରୁ, କଖାରୁ ପକେଇକିରି ଆମ୍ବିଳ କରିବି। ଝଟା ମଞ୍ଜି ଥିଲେ ବଢ଼ିଆ ଲାଗନ୍ତା, କିନ୍ତୁ ଝଟା ମଞ୍ଜି ଆଉ ଏଇଠି କେଉଁଠି ମିଳୁଛି କେଜାଣି, ମୁଁ ଜାଣିପାରୁନି। ସବୁ ପ୍ରକାର ମଞ୍ଜି ମିଳୁଛି, ଝଟା ମଞ୍ଜିଟା କାହିଁ ସୁପର ମାର୍କେଟରେ ମୁଁ କେବେ ଦେଖୁନି। କେତେବେଳେ ଆଉ ଥରେ ଖୋଜି, କେତେ ବର୍ଷ ହେଲା ତ ଖୋଜୁଛି ଗଲା ମିଳୁନି, ଆଉ କିସ ମିଳିବ ଆଉ। ନହେଲେ ଝୁଡ଼ୁଙ୍ଗ ମଞ୍ଜି କେତେ ବିନ୍ସ ଆଇଟମ୍ ହେଲେ ବଢ଼ିଆ, ଆଉ କେତେ ମଞ୍ଜି ମିଳୁଛି। ଆଉ ଏଇଟା ମିଳୁନି, ନହେଲେ ଆମ୍ବିଳରେ ବଢ଼ିଆ ଲାଗେ ଝଟା ମଞ୍ଜିଟା ପକେଇଲେ। ଏଇଟା ଝୁଡ଼ୁଙ୍ଗ, ମୁଁ ଭଜା ଝୁଡ଼ୁଙ୍ଗ ତାକୁ ଧୋଇକିରି ପକେଇଦେଲି, ପଞ୍ଚ ଫୁଟଣ ତାପରେ ଶୁଖିଲା ଲଙ୍କା ଆଉ ଫୁଟେଇ ଦେଇଥିଲି। ତାପରେ ଏଇଟା ଝୁଡ଼ୁଙ୍ଗ ମଞ୍ଜି ପକେଇଲା ପରେ ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଏବେ ପକେଇଦେଲି ମୁଁ କଟିକି ରଖିଥିଲି ପରିବା, ଆଉ ଟିକେ ଭାଜିଦେବା ପୁରା। ଏଇଥିରେ ତ କିଛି ଆଉ କ'ଣ ଗରମ ମସଲା ତ ମୁଁ ପକାଇନି, ମାନେ ଭଲରେ ଯେଉଁ ଗରମ ମସଲା ବି ମିଳେ ନା, ସେଇଟା ବି ମୁଁ ପକେଇନି। ମୁଁ କେବଳ ଅଦା ଟିକେ ଗ୍ରେଟ୍ କରିକି ପକେଇଦିଏ, ଆଉ ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ଏତିକି ହିଁ ପକାଏ। ହେଙ୍ଗୁଟା ତ ମଷ୍ଟ। ମୋର ସାଧା ଘାଣ୍ଟ ହେଲା ନା, ବିନା ପିଆଜ ରସୁଣ ଘାଣ୍ଟରେ ମୁଁ ହେଙ୍ଗୁ ପକାଏ। ପ୍ରାୟ ଆମର ରୋଷେଇରେ ନା ହେଙ୍ଗୁଟା ୟୁଜ୍ ହୁଏ, ଭେଜ୍ ଆଇଟମ୍ରେ ଖାସ କରିକିରି ଆଉ ବେଶୀ ୟୁଜ୍ ହୁଏ ହେଙ୍ଗୁ। କେତେବେଳେ କେମିତି ଡାଲମାରେ ମଧ୍ୟ ତଡ଼କା ଲଗାଏ, ଡାଲିରେ ମଧ୍ୟ କେତେବେଳେ କେମିତି ମୁଁ ତଡ଼କା ଲଗେଇଲା ସେ ହେଙ୍ଗୁ ଦିଏ।
ସବୁ ହେଙ୍ଗୁ ପକାଇଦେଲା ପରେ ଆଉ ଟିକିଏ ସମୟ ତରକାରୀଟାକୁ ସନ୍ତୁଳି ଦେବି, ତାପରେ ପାଣି ଦେଇଦେବି ଆଉ 3-4ଟା ସିଟି ଲଗେଇଦେବି। ଏବେ ଟିକେ ଅଦା ଗ୍ରେଟ୍ କରିଦେଇଦେଲି। ଅଦା ଗ୍ରେଟ୍ କରିଦେଇଦେଲେ ନା ଆଉ କିଛି ଦରକାର ନାହିଁ। ତରକାରୀଟା ଏମିତିରେ ହିଁ ଏତିକିରେ ହିଁ ଏତେ ସ୍ୱାଦ ଲାଗେ। ଏଇଟା ଅଲଗା ଦିନରେ କରିବେ ତାର ଗୋଟେ ସ୍ୱାଦ ଅଲଗା ଆସେ, ଆଉ ପୂଜାପୂଜି ଦିନରେ କରିବେ ନା ତାର ଗୋଟେ ସ୍ୱାଦ ଅଲଗା ଆସେ। ଟମାଟୋ ଗୋଟେ ପକାଇଦେବା, ଗୋଟେ ଦୁଇଟା ଯେତିକି ଖଟାକୁ ଧରିକି ପକାଇବେ। ଆଉ ମୁଁ ଗୋଟେ ହିଁ ବଡ଼ ଟମାଟୋ ପକାଇଦେଲି। ବାସ୍, ଏବେ ଲଗେଇଦେବା 4-5ଟା ସିଟି। ଆଉ ତ ଏପଟେ ବସେଇଦେବି ମୁଁ ଆମ୍ବିଳ। କୁକର୍ ଗରମ ହେଇସାରିଲା ପରେ 2 ସ୍ପୁନ୍ ଘିଅ ପକାଇଦେଲି। ତାପରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଫୁଟେଇଦେଲି। ତାପରେ ହେଙ୍ଗୁ, ଆମ୍ବିଳରେ ହେଙ୍ଗୁଟା ଭଲ ବାସ୍ନା ଆସେ। ହେଙ୍ଗୁ ପକାଇଲା ପରେ ବାସ୍ ମାନେ ଭାଜି ହେଇଗଲାଣି। ଏବେ ଆମ୍ବିଳ ପରିବା, ଆଉ ଆମ୍ବିଳ ପରିବାରେ ମୂଳା ଆଉ ସାରୁ, ତାପରେ ବୋଇତାଳୁ ଏତିକି ନେଇଛି ହେଲା। ଯେମିତି କହିଲେ ଝଟା ମଞ୍ଜି ନେଲେ ମଧ୍ୟ ଆହୁରି ବଢ଼ିଆ ଲାଗିବ। ଯେଉଁ ଯେଉଁ ଆପଣଙ୍କ ପାଖରେ ତ ପକଉଥିବେ ଝଟା ମଞ୍ଜି ଓଡ଼ିଶାରେ। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ସୁଗର ପକାଇଦେବି। ଗୁଡ଼ ପକାନ୍ତୁ, ନହେଲେ ଚିନି ପକାନ୍ତୁ, ଯାହା ମଧ୍ୟ ଚଳିବ। ଆଉ ଏଇଟା ତେନ୍ତୁଳି ରସ। ତେନ୍ତୁଳି ରସ ନଦେଲେ କ'ଣ ଆଉ ଆମ୍ବିଳ ଆମ୍ବିଳ ପ୍ରିୟା ଲାଗିବ ନା କ'ଣ? ଘାଣ୍ଟ ତରକାରୀ ହେଇଯିବ ସେଇଟା। ତେନ୍ତୁଳି ରସ ଦେଇଦେଲି। ତାପରେ ଏବେ ମଧ୍ୟ ଚିନି ଏଡ଼୍ କରିଦେଲି। ବାସ୍, ଏଇଟା ମଧ୍ୟ ଗୋଟେ 3-4ଟା ସିଟି ଲଗେଇଦେବି। ସାରୁଟା ପକେଇଲେ ନା ଆମ୍ବିଳଟା ମୋଟା ହେବ, ଆଉ ଗ୍ରେଭି ଯେଉଁ ତାର ଗ୍ରେଭିଟା, ଝୋଳଟା ଭଲ ପୁରା ବାଲାନ୍ସ ରହିବ, ବେଶୀ ପାଣିଆ ପାଣିଆ ହେବନି। ସାରୁ ଆହୁରି କନ୍ଧମୂଳ ପକେଇଲେ ହେବ। କନ୍ଧମୂଳ ଭୁଲିଗଲି ଅର୍ଡ଼ର କରିବା ପାଇଁ। ତ ପଛେ ଆମ୍ବିଳ ମାନେ ବସେଇଲା ଆସିନା ମୁଁ ତ ଭାବିଲି କନ୍ଧମୂଳଟା କେମିତି ଭୁଲିଗଲି ବୋଲି। ହଉ, ଆର ପାଳିକି କରିବା। ଆଉ ଫାଷ୍ଟ ପାଳିଲାରେ କାନା ଏମିତି ଏକା କନଫ୍ୟୁଜନରେ ମୁଁ ଅଧା ଜିନିଷ ଭୁଲିଯାଏ। ହେଲା, ଘିଅ ଦୀପ ଜଳିବନି, ଏତା କରିବନି, ସେତା କରିବନି, ଆଗ ଆଗ ତ ପୁରା ବାୟା ପଡ଼ିଯାଏ, ମନ ଆଗ ପଡ଼ିବାନି। ତାପରେ ଏବେ ତ ହେଇଗଲାଣି ସମୟ ତ, ମାନେ ଏତେ ଦିନ ଏତେ ବର୍ଷ ହେଲାଣି ନା, ତ ଧୀରେ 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 ସବୁ ମନେ ପଡ଼ିଯାଉଛି, ନହେଲେ ଆଗ ମୁଁ ଭୁଲି ଏକା ଯିବାର। ଏଇଠି ତାର ଶାଗ ଭଜା। ଆଉ ଶାଗ ଭଜା ତ ପ୍ଲେନ୍ ଶାଗ ଭଜା ଗଲା, ଆଉ ଟିକେ ଫୁଟେଇ ଦେଇକି ଖାଲି ଲୁଣ ଟିକେ ପକେଇକି ଭାଜିବା କଥା। ଶାଗ ଭଜାର ରେସିପି ଓ ବୋପା ମା, କେତେ ବଡ଼ ରେସିପି ଯାହା କହିବାକୁ ନାହିଁ। ବନଉଥିଲି ତ ଦେଖେଇ ଦେଉଛି, ଆଉ ଯେମିତି ଆର ଗୋଟେ ମେମୋରି ବି ରହିବ ନା। ତାପରେ ଆପଣମାନେ ହେଲେ ଦେଖିବେ ଯେ ମୁଁ କ'ଣ କ'ଣ ସବୁ କରିଥିଲି, ସେଥିପାଇଁ ଟିକେ ଟିକେ ସବୁ ଦେଖେଇଦେଲି। ଆଉ କଦଳୀ ପତ୍ର ଯାକ ଧୋଇଦେଲି। ଏବେ ସବୁ ରୋଷେଇ ସରିଲା ହେଲା। ଆଜି ଫାଷ୍ଟ ପାଳିରେ ଅଳ୍ପ ଏକା ମୁଁ ବନାଏ ହେଲା। ତାପରେ ଚାଲନ୍ତୁ, ରୋଷେଇ ସରିଲା ତ ଏବେ ଭୋଗ ପାଇଁ ସବୁ ବାଢ଼ିବା, ପ୍ରସାଦ ଥାଳି ବନେଇବା। ଆଉ ଲକ୍ଷ୍ମୀ ପୂଜାର ପାଇଁ ଶଙ୍କୁଡ଼ି ଭୋଗ ପାଇଁ ଥାଳି, ସ୍ପେଶାଲ ଥାଳି ରେଡ଼ି କରିବା ମାଆଙ୍କ ପାଇଁ।
ତବେ ମୁଁ ପୂଜା ଷ୍ଟାର୍ଟ କରିଦେବି। କ'ଣ ହେଲା, ହଠାତ୍ କିନା ନା ମନ୍ଦିର ଭିତର ଲାଇଟ୍ଟା କ'ଣ ତା ତା ସିଏ ବନ୍ଦ ହେଇଗଲା। ମଝିରେ ଟିକେ କରେଣ୍ଟ ପଳେଇଥିଲା, ଇନଭେଟରରେ ଚାଲିଥିଲା। ତାପରେ ଆଉ ଥରେ କରେଣ୍ଟ ଆସିଲା ପରେ, ଏଇଠି ବେଙ୍ଗଲୋର ତ ବହୁତ କମ୍ କରେଣ୍ଟ ଯାଏ, ଆମ ଏରିଆରେ ବହୁତ କମ୍। ଗଲେ ମଧ୍ୟ ସେଇ 4 ମିନିଟ୍ 3 ମିନିଟ୍ରେ ପଳେଇ ଆସିବ, ନହେଲେ ବଡ଼ ହେଲେ କେବେ କେମିତି କାମ ଚାଲିଥିବ ହେଲେ ଘଣ୍ଟେ 2 ଘଣ୍ଟା ଯିବ ସେଇଟା, ନହେଲେ ନାହିଁ। ଆଉ ତ ଲାଇଟ୍ଟା କ'ଣ ଆଉ ଥରେ ଲାଗିଲାନି। ତାପରେ ଅଟୋମେଟିକ୍ ଆଉ ଥରେ 5 ମିନିଟ୍ ପରେ ନା ତା ସହିତ ଆସି ଲାଗିଲା। ସବୁ ଲାଇଟ୍ ଲାଗିଛି, କିନ୍ତୁ ମନ୍ଦିର ଭିତର ଲାଇଟ୍ଟା ନା ସେଇଟା ବନ୍ଦ ହେଇଯାଇଥିଲା। କ'ଣ ହେଇଥିଲା ତାକୁ କେଜାଣି। ମୁଁ କହିଲି, ଭାବିଲି ପୋଡ଼ିଗଲା ନା କ'ଣ ବୋଲି, ତ କହିଲି ତା ତା ସେ ଆଉ ଥରେ ଲାଗିଲା। ମୋର ପୂଜା ମଧ୍ୟ ସରିଲା, ଚଣ୍ଡ କାଟିଦେଲି। ତାପରେ ଦୁ ଚାଉଳ ଆମର ଲାଷ୍ଟକୁ ଦିଆହେବାର, ତ ଶେଷରେ ମୁଁ ଦୁ ଚାଉଳ ଦେଇଦେଲି। ତାପରେ ପୂଜା ମୋର ସମ୍ପୂର୍ଣ୍ଣ ହେଲା, ପ୍ରଥମ ପାଳି ଗୁରୁବାର ପୂଜା। ଆଉ
ତ ସାଙ୍ଗମାନେ, ସରିଲା ପୂଜା, ଆଉ ପାଲଟି ପକେଇବି ମୁଁ। ତାପରେ ମୁଁ ପ୍ରସାଦ ସେବନ କରିବି ଆଉ ବାକି ଘୋଡ଼ା ଘୋଡ଼ିକି ରଖିଦେବି। ବାବୁ ହବି ଆସିଲେ ସବୁ ଖାଇବେ। ଆଉ ବାବୁଠୁ ଅଧିକ ନା ତ୍ରିଷା ଗୁରୁବାର ପୂଜା ହେଲେ ନା ସେ ପସନ୍ଦ କରେ। ତ ଭିଡ଼ିଓ କଲ୍ରେ ହିଁ ସେ ମୁଣ୍ଡିଆ ମାରିଦେଲା। ତାର ବ୍ରେକ୍ ଚାଲିଥିଲା, ଲଞ୍ଚ ବ୍ରେକ୍ ନା ସେଇ ଟାଇମ୍ରେ। ଏବେ ତ ତାର ସେ କ୍ଲାସ୍ କରୁଥିବ। ତ ହୋପ୍ ଆପଣମାନଙ୍କର ମଧ୍ୟ ଲକ୍ଷ୍ମୀ ପୂଜା ଫାଷ୍ଟ ଗୁରୁବାରଟା ଭଲରେ ଭଲରେ କଟିଥିବ। ମୁଁ ଏବେ ପାଲଟି ପକାଉଛି, ତାପରେ ପ୍ରସାଦ ସେବନ କରିବା।
ବଢ଼ିଆ ପ୍ରସାଦ ଦିନ ତ ଯାହା ବି ରୋଷେଇ କରନ୍ତୁ, ଯେମିତି ବି ରୋଷେଇ କରନ୍ତୁ, ତାର ଗୋଟେ ଅଲଗା। ଅନ୍ୟ ଦିନ ମାନଙ୍କରେ ନା ଏ ସ୍ୱାଦ ଆସିବନି। ଆମ୍ବିଳକୁ ଖିଚିଟା ଭଲ ଲାଗେ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଲକ୍ଷ୍ମୀ ପୂଜା ସ୍ପେଶାଲ ବ୍ଲଗ୍, ମାଣବସା ଗୁରୁବାର ଫାଷ୍ଟ ପାଳି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love ସାଙ୍ଗମାନେ, love you all, take care. ଆଜିର ପୂଜା ସ୍ପେଶାଲ ବ୍ଲଗ୍ଟା ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ।